ମଦନପୁର ରାମପୁର ବ୍ଲକ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଦଳ ପକ୍ଷରୁ ଏକ ପଦଯାତ୍ରା ହୋଇଥିଲା। ମଦନପୁର ରାମପୁର ଚାରିଛକଠାରୁ ଆରମ୍ଭ କରି ଶିଶୁ ମନ୍ଦିର ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଓ ବିଜେପି ଦଳର ମହିଳା ମୋର୍ଚ୍ଚା ଏବଂ ଦଳର କର୍ମୀମାନେ ବହୁତ ସଂଖ୍ୟାରେ ପଦଯାତ୍ରାରେ ଅଂଶଗ୍ରହଣ କରିଥିଲେ। 2024 ସାଧାରଣ ନିର୍ବାଚନ ଆଖି ଆଗରେ ରଖି ଦଳ ମଜବୁତ କରିବାରେ ଲାଗିଛି ବିଜେପି ଦଳ। ବିଜେଡି ଓ କଂଗ୍ରେସ ଦଳକୁ ପଛକୁ ପକାଇ ନିର୍ବାଚନରେ ବିଜୟର ବାନା ଉଡ଼ାଇବା ପାଇଁ ପ୍ରାଣପଣେ ଉଦ୍ୟମ ଚଳାଇଛି ଏହି ଦଳ। ଏବଂ ଏଥିରେ ନର୍ଲା ନିର୍ବାଚନ ମଣ୍ଡଳୀର ଶକ୍ତି ବନ୍ଦନ କ୍ଷେତ୍ର ସଂଯୋଜିକା ସଂଯୁକ୍ତା ସିଂଦେଓ ଆଗାମୀ 2024ରେ ନର୍ଲା ନିର୍ବାଚନ ମଣ୍ଡଳୀରୁ ଦଳ ଚୟନ କରି ପ୍ରାର୍ଥିନୀ ଭାବେ ମନୋନୀତ କରେ, ତାହେଲେ ମୁଁ ନିର୍ବାଚନ ଲଢ଼ିବି ବୋଲି ମତପ୍ରକାଶ କରିଛନ୍ତି ଶ୍ରୀମତୀ ସିଂଦେଓ। ଏହି ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମହିଳା ଲୋକସଭା କ୍ଷେତ୍ରର ଶକ୍ତି ସଂଯୋଜିକା ନମିତା ରାଣୀ ସାହୁ, ମଦନପୁର ରାମପୁର ମଣ୍ଡଳ ଶକ୍ତି ବନ୍ଦନ ସଂଯୋଜିକା ଗୋଲାପୀ ରଣା, ମୋହନଗିରି ମଣ୍ଡଳ ମୋର୍ଚ୍ଚା ସଭାପତି ନେତ୍ରୀ କୁନି ପ୍ରଧାନ, କସରୁପଡ଼ା ମଣ୍ଡଳ ଶକ୍ତି ସାଥୀ ସଂଯୋଜିକା ସାଧବୀ ଭୋଇ, ମଦନପୁର ରାମପୁର ସହ ସଂଯୋଜିକା ପ୍ରତିମା ମାଝୀ, ପୁଷ୍ପାଞ୍ଜଳି ସାହୁ, ରୀନା ଭୋଇ, ବାସନ୍ତୀ ସାହୁ, ନିରପମା ଭୋଇ, ସଞ୍ଜୁ ସାହୁ, ଲଲିତା ସାହୁ, ଶ୍ରୀକାନ୍ତ ହୋତା, ଖୁସିରାମ ସାହୁ, ପଦ୍ମଲୋଚନ ମିଶ୍ର, ମଣ୍ଡଳ ସଭାପତି ପ୍ରତାପ ରଣା, ପ୍ରଶାନ୍ତ ତ୍ରିପାଠୀ ଦଳ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ମଦନପୁର ରାମପୁରର। ଆଉ ଆଜି ଯେଉଁ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଡାକରା କ୍ରମେ ମୁଁ ମୋ ଶହ ଶହ ଆମ ନାରୀ ଶକ୍ତି ମାଧ୍ୟମରେ ଜନସାଧାରଣଙ୍କୁ ନେଇ ଆଜି ମୋଦିଜୀଙ୍କ ଆହ୍ୱାନ କ୍ରମେ ମଦନପୁର ରାମପୁର ଚାରି ଛକରୁ ଆରମ୍ଭ କରି ଶିଶୁ ମନ୍ଦିର ପର୍ଯ୍ୟନ୍ତ ଶହ ଶହ ସଂଖ୍ୟାରେ ସ୍କୁଲ ଛୁଆ, ଛାତ୍ରଛାତ୍ରୀ ତଥା ଆମର ଭାଇ ଭଉଣୀମାନଙ୍କର ସହିତ ସଫଳ କ୍ରମେ ଆମେ ଶୋଭାଯାତ୍ରା ଶେଷ କରିଥିଲୁ। ଆଉ ଆଜି ଜନସାଧାରଣଙ୍କ ଦ୍ୱାରା ଆଦିବାସୀମାନଙ୍କ ଆଶୀର୍ବାଦ କ୍ରମେ ଆଗାମୀ ନିର୍ବାଚନ 2024ରେ ବିଜେପି ଦଳ ତରଫରୁ ଜନସାଧାରଣଙ୍କର ଆଶୀର୍ବାଦ ପାଇଲେ ତାଙ୍କ ସେବା କରିବା ପାଇଁ ମୁଁ ଇଚ୍ଛୁକ। ଜନସାଧାରଣଙ୍କର ଆଶୀର୍ବାଦ ଦ୍ୱାରା ମୁଁ ଆଗାମୀ ଦିନରେ 2024ରେ ନିର୍ବାଚନ ପାଇଁ ମୁଁ ଆଶାୟୀ ପ୍ରାର୍ଥୀ ଭାବେ ଇଚ୍ଛୁକ।
ଆଉ ଆଜି ଆମେ ଯେନ୍ ନାରୀ ଶକ୍ତି ବନ୍ଦନର ଆମର ଯେନ୍ ପଦଯାତ୍ରା ଥିଲା, ନରେନ୍ଦ୍ର ମୋଦିଙ୍କ ଡାକରାରେ ଆମେ ସମସ୍ତ ମାଆମାନକେ ଏକତ୍ରିତ କରିକିରି ଯେନ୍ତାକି ଆଗାମୀ ଦିନରେ ନେଇକେ ଦୁର୍ନୀତି ବ୍ୟଭିଚାର ନେଇ ହେବାର ଅଛି, ନିଜେ ସଜାଗ ହେଇକିରି କେନ୍ତାକରି ପ୍ରତିରୋଧ କରିପାରିବେ, ଆଉ ମାଆମାନେ କେନ୍ତାକରି ସଜାଗ ହେଇକିରି ସେଟାକେ ସେମାନେ ପଦକ୍ଷେପ ନେବେ ଆଉ ଦୁର୍ନୀତି ବିରୋଧରେ କେନ୍ତା ଲଢ଼େଇ କରିପାରିବେ ବୋଲିକରି ଆଜି ଆମେ ସବୁ ମାଆମାନକେ ଏକତ୍ରିତ କରିକରି ଗୋଟେ ଶୋଭାଯାତ୍ରା କରିଛୁ। ଧନ୍ୟବାଦ।
ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ବାରୁମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।